ବହୁତ ହଇରାଣ ହଉଛି, କେହି ବୁଝୁନାହାନ୍ତି ମୋ କଥା। ମୁଁ 1964 ମସିହାରେ ଆସିକି ମତେ 77 ବର୍ଷ ହେଲାଣି। ଯାହାକୁ କହୁଛି ତମେ କାହିଁ ରହିଛ, ପଳେଇ ଯା। କୁଆଡ଼େ ଯିବି ଆଜ୍ଞା ମୁଁ? ମୁଁ ମରିବି ଏଇଠି, ବଞ୍ଚିବି ଏଇଠି। ମୋ କଥା ଟିକେ ବୁଝନ୍ତୁ। ସେଇ ଭଙ୍ଗା ଛାତ ତଳେ ମୁଁ ଅଛି ଆଜ୍ଞା। ଆପଣ ଯଦି ବିଶ୍ୱାସ ନ କରନ୍ତୁ, ଆସିକି ଦେଖନ୍ତୁ। ଟିକେ ଚେଷ୍ଟା କରନ୍ତୁ ମୋ ପାଇଁ। ମୋ ପାଇଁ କଲେ ବହୁତ ଉପକୃତ ମୁଁ ହୁଅନ୍ତି। ଦୟାକରି ଟିକେ ଶୁଣନ୍ତୁ।
କଳାକାର ଆଖିରେ ଲୁହ।
ମୁଁ ବହୁତ କଳାକାର, ବହୁତ ଦୁଃଖ, ବହୁତ କଷ୍ଟ ସହିଛି। ଜୀବନ ଯାକ କଷ୍ଟ ସହି ସହି ବି କଷ୍ଟ ସରୁନି। କିନ୍ତୁ କଣ କରିବି, ସେଇ ଇଏରେ ମୁଁ ପଡି ରହିଛି। କୁଆଡେ ଆଉ ଯିବି, କୋଉଠି କଣ କରିବି, କିଛି ମୋର ଉପାୟ ନାହିଁ। ଯଦି ଆପଣମାନେ ଟିକେ
ଅଭିନୟ ପ୍ରତି ନିଜକୁ ସମର୍ପିତ ଦେଇଥିଲେ, ଆଜିର ଏଇ ଅବସ୍ଥା।
ଏଇ ଅନ୍ନପୂର୍ଣ୍ଣା ଥିଏଟରରେ ରହିଲି, ବୁଢୀ ହେଲି ଆସିକିରି। ସବୁ ମୁଁ ଜଳାଞ୍ଜଳି ଦେଇ ଦେଇଛି, କିଛି ମୋର ନାହିଁ। ସେ ଭତ୍ତା ଟିକେ ପାଇଲେ ବଞ୍ଚିବି, ନହେଲେ କେହି ମତେ ଦବାକୁ ନାହିଁ କି ନବାକୁ ନାହିଁ। ଟିକେ ଯଦି ବିଚାର କରିବ ତାହେଲେ ଠିକ ହେବ।